ନମସ୍କାର, ଆଜିର ସକାଳର ଖବରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କାଳିଆ ହିତାଧିକାରୀ ତାଲିକା ବଢ଼ିଲା ଯାଞ୍ଚ ପ୍ରକ୍ରିୟା ଅବଧି। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ତାଲିକାର ଅବଧିକୁ ବଢ଼ାଇ ଦିଆଯାଇଛି। ଆସନ୍ତାକାଲି ଯାଞ୍ଚର ଶେଷ ତାରିଖ ଥିଲା, କିନ୍ତୁ ଏହାକୁ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯାଞ୍ଚ ପରେ ଅଯୋଗ୍ୟ ହିତାଧିକାରୀ ପରବର୍ତ୍ତୀ କାଳିଆ ଟଙ୍କା କିସ୍ତି ଦିଆଯିବ ନାହିଁ। ପୁଣି ଡେଙ୍ଗୁ ଭୟ, ଏସ୍ସିବିରେ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଚଳିତ ବର୍ଷର ଏହା ପ୍ରଥମ ଡେଙ୍ଗୁ ମୃତ୍ୟୁ। କେରଳ ବନ୍ୟାରେ ଫସି ରହିଛନ୍ତି 200ରୁ ଅଧିକ ଓଡ଼ିଆ। ବନ୍ୟା ବିଭୀଷିକାରେ କେରଳରେ ଫସି ରହିଛନ୍ତି 200ରୁ ଅଧିକ ଓଡ଼ିଆ। ଏହି ଶ୍ରମିକମାନଙ୍କର ଘର ଗଞ୍ଜାମ ସାନଖେମୁଣ୍ଡିର ପାଟପୁରା, ରାଧାଦେଇପୁର, ଏସ୍ ଗୋପାଳପୁର, ଖଲିଙ୍ଗି ଆଦି ଅଞ୍ଚଳରେ। ଯୁକ୍ତ ଦୁଇ ଖାଲି ସିଟ୍ ପୂରଣ ଲାଗି ଆଜିଠାରୁ ଅନଲାଇନ୍ ଆବେଦନ। ଯୁକ୍ତ ଦୁଇରେ ଖାଲି ପଡ଼ିଥିବା ସିଟ୍ ପୂରଣ ଲାଗି ଆଜିଠୁ ସାମ୍ସ ୱେବସାଇଟରେ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅନଲାଇନ୍ ଆବେଦନର ଶେଷ ତାରିଖ ଅଗଷ୍ଟ 24ରେ ରହିଛି। ଅଗଷ୍ଟ 29ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଅଗଷ୍ଟ 30 ଓ 31ରେ ମନୋନୀତ ଛାତ୍ରଛାତ୍ରୀ ଆଡମିସନ କରିପାରିବେ। ପ୍ରଥମ ପର୍ଯ୍ୟାୟ ଆଡମିସନ ପରେ ବର୍ତ୍ତମାନ ରାଜ୍ୟରେ ଆହୁରି 1,34,000 ସିଟ୍ ଖାଲି ରହିଛି। ଲଗାଣ ବର୍ଷା ଯୋଗୁଁ ସ୍କୁଲ କଲେଜ ଛୁଟି। ବଲାଙ୍ଗୀର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ସହରର ପ୍ରାୟ 90% ଅଞ୍ଚଳ ଜଳମଗ୍ନ ହୋଇଥିଲା ବେଳେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ସ୍ପଷ୍ଟ କଲା ଆମେରିକା, କାଶ୍ମୀର ପ୍ରସଙ୍ଗରେ ଆଉ ମଧ୍ୟସ୍ଥତା କଥା ଉଠାଇବ ନାହିଁ। ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କାଶ୍ମୀର ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗିଥିବା ବିବାଦର ମଧ୍ୟସ୍ଥତା କରିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ହେଲେ ଭାରତ ସରକାର କାଶ୍ମୀର ପ୍ରସଙ୍ଗରେ କାହାର ମଧ୍ୟସ୍ଥତା ଦରକାର ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କହିଛନ୍ତି, ଆମେରିକା କାଶ୍ମୀର ପ୍ରସଙ୍ଗରେ ଆଉ କେବେ ହେଲେ ମଧ୍ୟସ୍ଥତା କଥା ଉଠାଇବେ ନାହିଁ ବୋଲି ସ୍ପଷ୍ଟ କରିଛି। ହେଲେ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ଲାଗି ରହିଥିବା ବିବାଦର ସମାଧାନ ପାଇଁ ପରାମର୍ଶ ଦେଇଛି। ଯୁଦ୍ଧ ପାଇଁ ଭାରତୀୟ ସେନା ପ୍ରସ୍ତୁତ, ସ୍ଥଳସେନା ମୁଖ୍ୟ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ବିଚଳିତ ପାକିସ୍ତାନ ସମରସଜ୍ଜା ଆରମ୍ଭ କରୁଥିବା ଖବର ସାମ୍ନାକୁ ଆସିଛି। ସୀମା ସେପଟେ ପାକିସ୍ତାନ ସେନା ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ବିମାନ ଖଞ୍ଜୁଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ପାକିସ୍ତାନ ଯଦି ଭାରତ ବିରୁଦ୍ଧରେ ଦୁଃସାହସ କରେ, ତାହେଲେ ଏହାର ଦୃଢ଼ ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ବୋଲି ଆଜି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି। 8 ଟ୍ୱିଟର ଆକାଉଣ୍ଟକୁ ବନ୍ଦ ନିର୍ଦ୍ଦେଶ। ଗୁଜବ ଓ ଫେକ୍ ନ୍ୟୁଜ୍ ପୋଷ୍ଟ କରୁଥିବା 8ଟି ଆକାଉଣ୍ଟକୁ ହଟାଇ ଦେବା ପାଇଁ ଟ୍ୱିଟରକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରରୋଚନାରେ ଏହି ଆକାଉଣ୍ଟଗୁଡ଼ିକୁ ପରିଚାଳିତ କରାଯାଉଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀରରେ ଶୃଙ୍ଖଳା ସୃଷ୍ଟି ଉଦ୍ଦେଶ୍ୟରେ ଏପରି କରାଯାଉଥିବା ଗୃହ ସଚିବ ରାଜୀବ ଗୌବା କହିଛନ୍ତି। ଫ୍ରେଣ୍ଡସ୍, ନମସ୍କାର, ରହୁଛି। ଆପଣଙ୍କ ଦିନ ବହୁତ ଭଲରେ ଯାଉ।